ସେତେବେଳେ ଗୋଟେ ଭିଡ଼ିଓଟେ ବନେଇଥିଲି କି ରୁମ୍ରେ ବସିକି ମୁଁ ଖାଲି ଭିଡ଼ିଓ ଦେଖୁଛି, ଖାଲି ଖାଉଛି, ପିଉଛି, ଶୋଉଛି, କିଛି କରୁନି। ଆଉ ସେ ଭିଡ଼ିଓ ଦେଖି ଗୋଟେ ସାର୍ ମୋତେ ଫେସବୁକ୍ରେ କମେଣ୍ଟ କଲେ କି ମାନେ ସେ କଟକରେ ଅଛନ୍ତି, ଏମିତି ଡେଭଲପମେଣ୍ଟ ଅଫିସର ନା କ'ଣ, ତାଙ୍କ ପ୍ରୋଫାଇଲ୍ ମୁଁ ଚେକ୍ କରିଥିଲି। ତ ସେ ମୋତେ ଜବ୍ ପାଇଁ ଅଫର୍ ଦେଇଛନ୍ତି। ଆଉ ମୁଁ ବି ଜାଣିପାରୁନି କ'ଣ କରିବି। ତାଙ୍କୁ ପର୍ସନାଲ୍ ବି ଏମିତି ମେସେଜ୍ କରିନି, କିଛି ରିପ୍ଲାଏ ବି ଦେଇନି। ଆଉ ଆପଣମାନେ ମତାମତ ମୋତେ ଦିଅନ୍ତୁ କି ମୁଁ କ'ଣ କରିବା ଦରକାର, ତାଙ୍କ ସହିତ ପର୍ସନାଲି କଥା ହେବି କି ନାହିଁ, କି ଏଇଟା ଠକାମିର ଗୋଟେ ଠକାମି କରିବା ପାଇଁ ଚେଷ୍ଟା କରୁଛନ୍ତି କି? କାହିଁକିନା ଏତେ ବିଶ୍ୱାସ କରିହେବନି ନା ଏମିତି। ତ ଆପଣମାନେ ନିହାତି ଭାବରେ ମୋତେ ମତାମତ ଦିଅନ୍ତୁ ମୁଁ କ'ଣ କରିବା ଦରକାର। ଆଉ ଯଦି ଆପଣମାନେ ସେ ସାର୍ଙ୍କୁ ଚିହ୍ନିଛନ୍ତି, ଏଠି ମୁଁ ଦେଇଦେଉଛି ତଳେ, ଆପଣ ତାଙ୍କର ପ୍ରୋଫାଇଲ୍ ଚେକ୍ କରିପାରିବେ, ଦେଖିପାରିବେ। ଯଦି ସେ ସାର୍ଙ୍କୁ ଆପଣମାନେ କିଏ ଷ୍ଟୁଡ଼େଣ୍ଟ କି ଯିଏ ବି ଚିହ୍ନିଛନ୍ତି, ସେ କେମିତିଆ ଲୋକ ମୁଁ ତ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ମୋତେ ନିହାତି ଜଣାଇବେ, ନହେଲେ ପର୍ସନାଲି ମେସେଜ୍ କରିପାରିବେ। ଆଉ ମତାମତ ଦିଅନ୍ତୁ ମୁଁ ଏଇ ବିଷୟରେ କ'ଣ କରିବି। ଆଉ ମୁଁ ତ ନିଜେ ଜାଣିପାରୁନି, କାହିଁକିନା ଏମିତି କେବେ ହେଇନି ମୋ ସହିତ, ଫାର୍ଷ୍ଟ ଟାଇମ୍ ହେଉଛି, ତ ଟିକେ ଡର ବି ଲାଗୁଛି କ'ଣ କରିବା ଦରକାର।